ସେବା ଓ ତିତିକ୍ଷାର ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 97ତମ ପୁଣ୍ୟତିଥି ଆଜି ଭଦ୍ରକରେ ସମାଜ ପରିବାର ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାତଃ ସମୟରେ ସାଳନ୍ଦୀ ନଦୀର ରାଜଘାଟଠାରେ ଏକ ତିଳ ତର୍ପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର ଦାସ, ବିଶିଷ୍ଟ ପ୍ରବଚକ ବୀରେନ୍ଦ୍ର ପଣ୍ଡା, ସମାଜସେବୀ ଅଜୟ ନାୟକଙ୍କ ସମେତ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ସାମିଲ ହୋଇ ଉତ୍କଳମଣିଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଯୁବ ସମାଜ ଉତ୍କଳମଣିଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ ବିଶିଷ୍ଟ ଅତିଥିମାନେ। ଏହି କ୍ରମରେ ସହରର ଜିଲ୍ଲାପାଳଙ୍କ ପୁରୁଣା କାର୍ଯ୍ୟାଳୟ ପରିସର ଓ ଡାହାଣୀ ଗଡ଼ିଆ ଛକରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରାଯାଇଥିଲା। ଦୈନିକ ଖବରକାଗଜ ସମାଜର ଜିଲ୍ଲା ପ୍ରତିନିଧି ସ୍ମୃତିରଞ୍ଜନ ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 97ତମ ତିଳତର୍ପଣ ଦିବସ। ଏହି ଅବସରରେ ଆଜି ଭଦ୍ରକ ଜିଲ୍ଲା ବୁଦ୍ଧିଜୀବୀ ପକ୍ଷରୁ ଏକ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇ ସେ ମହାନାତ୍ମାଙ୍କୁ ତିଳତର୍ପଣ ଅର୍ପଣ କରିଥିଲେ। ପଣ୍ଡିତ ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଓଡ଼ିଶାର ଗର୍ବ ଗୌରବ। ସମ୍ପୂର୍ଣ୍ଣ ତାଙ୍କ ଜୀବନ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ ଥିଲା। ବାଲେଶ୍ୱରର ବନ୍ୟା କଥା କୁହନ୍ତୁ କିମ୍ବା ବ୍ରହ୍ମପୁରର ଦୁର୍ଭିକ୍ଷ କଥା କୁହନ୍ତୁ କିମ୍ବା ଖୋର୍ଦ୍ଧାର ମହାମାରୀ କଥା କୁହନ୍ତୁ, ସବୁବେଳେ ତାଙ୍କର ଜୀବନ, ତାଙ୍କର ଶରୀର, ତାଙ୍କର ମନ ସମାଜ ପାଇଁ ଉତ୍ସର୍ଗୀକୃତ ଥିଲା। ଆଜି ଏହି ଦିବସରେ ଯୁବପିଢ଼ିମାନଙ୍କୁ ଆମେ ଏହା ବାର୍ତ୍ତା ଦେବା, ତାଙ୍କର ଯେପରି ନିସ୍ୱାର୍ଥପର ମନୋଭାବ ନେଇ ସେ ସମାଜ ପାଇଁ, ଓଡ଼ିଆ ଜାତି ପାଇଁ କାର୍ଯ୍ୟ କରିଥିଲେ, ସେହିପରି ମନୋଭାବ ନେଇ ଆଜିକାର ଯୁବପିଢ଼ି ଯଦି ସମାଜ ପାଇଁ କାର୍ଯ୍ୟ କରିବେ, ନିଶ୍ଚିନ୍ତ ସିଏ ଯେଉଁ ସ୍ୱପ୍ନ ଦେଖିଥିଲେ ସିଏ ସ୍ୱପ୍ନର ଓଡ଼ିଶା ନିଶ୍ଚିନ୍ତ ପୂର୍ଣ୍ଣ ହୋଇପାରିବ। ଧନ୍ୟବାଦ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସେ ଆମ ସମସ୍ତଙ୍କର କେବଳ ଯେ ଚିରସ୍ମରଣୀୟ ସେ କଥା ନୁହଁ, ସେ ଆମ ସମସ୍ତଙ୍କର ନମସ୍ୟ ଏବଂ ତାଙ୍କର ତ୍ୟାଗ, ତାଙ୍କର ବଳିଦାନ ଏବଂ ତାଙ୍କର ଯେଉଁ ଦେଶ ମାତୃକା ପାଇଁ ନିଜକୁ ସମର୍ପଣ ଏବଂ ସମାଜକୁ କିଛି ଶିକ୍ଷା ଦେବା ଏବଂ ସମାଜରେ ସଂସ୍କାର ଆଣିବା ଏବଂ ସମାଜକୁ ନିଜ ଦିଗ୍ଦର୍ଶନ ଦେବା, ଏଇ ଯେଉଁ ବ୍ରତିରେ, ଏଇ ଯେଉଁ ଚିନ୍ତାଧାରା ସେ ବ୍ରତୀ ହେଇଥିଲେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅନୁକରଣୀୟ। ଏବଂ ମୁଁ ଯଦି କହିବି ଯେ ସେ ପ୍ରକୃତରେ ଯେଉଁଟା ଆମେ କହୁଛେ ଆଜିକାଲି ଯେ ଆଜି ଯେଉଁ ଆମେ ଯେଉଁ ପାଠ ପଢ଼ୁଛେ, ଆମେ ସମସ୍ତେ ଲିଟରେଟ୍ ହେଉଛୁ କିନ୍ତୁ ଏଜୁକେଟେଡ଼ ହେଉନୁ in the true sense of the term. ତେଣୁ he was truly educated ଏବଂ ସେଥିପାଇଁ ଯେହେତୁ ସେ ଟ୍ରୁଲି ଏଜୁକେଟେଡ଼ ଥିଲେ, ସିଏ ଆଇଡଲକୁ ବିଶ୍ୱାସ ବା ଆଇଡଲ ୱାର୍ସିପ୍ କରୁନଥିଲେ, ସେ ଆଇଡ଼ିଆଲ ୱାର୍ସିପ୍ କରୁଥିଲେ। He was not interested in valuables, he was interested in values of life. ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆଶା କରୁଛି ଯେଉଁ ନୂଆ ପିଢ଼ି ଆଗାମୀ ଦିନରେ ଆମ ସମାଜର ନେତୃତ୍ୱ ନେବେ, ସେମାନେ ଗୋପବନ୍ଧୁଙ୍କର ଆଚାର ବିଚାର ଚିନ୍ତାଧାରା ଦ୍ୱାରା ଯଦି ଅନୁପ୍ରାଣିତ ହେବେ, ନିଶ୍ଚିତ ଭାବରେ ଗୋଟେ ନୂଆ ସମାଜ, ଏକ ସୁସ୍ଥ ସମାଜ ଗଠନ କରିପାରିବା। ଏବଂ ଯେଉଁ 2036 ଏବଂ 2047 କଥା ଆମେ ଯେଉଁ ଆଲୋଚନା କରୁଛେ, ଭାରତବର୍ଷର 100 ବର୍ଷ ପୂରଣ ହେଇଥିବ ଆଜ୍ ଆନ୍ ଇଣ୍ଡିପେଣ୍ଡେଣ୍ଟ ନେସନ୍ ଏବଂ 2036 ମସିହାରେ as an independent state, as a separate independent ଭାଷାଭିତ୍ତିକ ରାଜ୍ୟ ହିସାବରେ 100 ବର୍ଷ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ନୂଆ ଓଡ଼ିଶା ଆମେ ପରିକଳ୍ପନା କରିପାରି ଦେଖିପାରିବା।
ଦେଖନ୍ତୁ, ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଯିଏକି କେବଳ ସମାଜ ସେବା ନୁହଁ, ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଭାରତବର୍ଷ ପାଇଁ ଯାହା ତାଙ୍କର ଅବଦାନ ରହିଛି, ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ, ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ହେବା ପାଇଁ ଏବଂ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ଏବଂ ଓଡ଼ିଆମାନଙ୍କର ଭୂମିକା, ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଉଦାହରଣ। ଆଜିକା ଦିନରେ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଖାଲି ତାଙ୍କୁ ମନେ ପକାଇଲେ ଯଥେଷ୍ଟ ହେବ ନାହିଁ। ସେ ଯେଉଁ ତାଙ୍କର କର୍ମ ଥିଲା, ତାଙ୍କର ଯେଉଁ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେଉଁପରି ଭାବରେ ସେ ଉତ୍ସର୍ଗୀକୃତ ହେଇକି ନିଜର ରୋଗିଣା ପିଲାକୁ ଘରେ ଛାଡ଼ିକି ସାଧାରଣ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲେ, ସେଇ ସ୍ପିରିଟକୁ ନେଇକି ଆଜି କାମ କରିବାର ଅଛି। ଖାଲି ତିଳ ତର୍ପଣ କରିଦେଲେ, ତାଙ୍କୁ ମନେ ପକାଇଦେଲେ ଯଥେଷ୍ଟ ହେବ ନାହିଁ। ଆଜି ବି ତ୍ୟାଗର ଆବଶ୍ୟକ ଅଛି, ତପସ୍ୟାର ଆବଶ୍ୟକ ଅଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ସାଧାରଣ ଲୋକଙ୍କୁ ନିବେଦନ କରିବି, ଗୋପବନ୍ଧୁଙ୍କର ଯେଉଁ ନୀତି ଆଦର୍ଶ ଥିଲା, ତାକୁ ସେଥିରେ ଅନୁପ୍ରାଣିତ ହୁଅନ୍ତୁ, ସେବା ମନୋଭାବ ରଖିକି କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଯେଉଁ ସ୍ୱପ୍ନ ଆମେ ଦେଖୁଛନ୍ତି ବିକଶିତ ଓଡ଼ିଶାର, ତା ସମ୍ଭବ ହୋଇପାରିବ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.